ଜୀବନରେ ବେଳେବେଳେ ଏମିତି ବି ହୁଏ, ଆମେ ଯାହାକୁ ପାଇବାକୁ ପାଗଳ ହେଉ, ସେ ଆଉ କାହାକୁ ଖୁସି କରିବାରେ ବ୍ୟସ୍ତ ଥାଏ। ପ୍ରେମ କରିବା ଆଉ ପ୍ରେମ ହେଇଯିବା କିଛି ବଡ଼ କଥା ନୁହଁ। ସମ୍ପର୍କକୁ ସାରା ଜୀବନ ଇଜ୍ଜତ ଦେବା ହିଁ ବଡ଼ କଥା। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି, କାହିଁକି ନା ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ଆଜିର ସମୟରେ କାହା ଉପରେ ଅଭିମାନ କରିବା ଉଚିତ ନୁହଁ, କାହିଁକି ନା ଅଭିମାନ ପଛରେ ଥିବା ଭଲ ପାଇବାକୁ କେହି ବୁଝନ୍ତି ନାହିଁ। କେବେ ସ୍ୱପ୍ନ ଭାଙ୍ଗିଯାଏ, କେବେ ରାତି ସରିଯାଏ, କେବେ ସମ୍ପର୍କ ଭାଙ୍ଗିଯାଇ କେବେ କେହି ଦୂରେଇ ଯାଏ। ସବୁ ପରେ ବି ସେହି ମଣିଷ ନିଜ ଲୋକ ପାଇଁ ଆଖିରୁ ଲୁହ ଝରାଇଥାଏ। ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ଥାଏ। ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକ ଥାଏ। ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ, ସମ୍ପର୍କ ତାକୁ ହିଁ କୁହାଯାଏ। ପୁରୁଷ ସେହି ନାରୀକୁ କେବେ ବି ଛାଡ଼ି ପାରିନଥାଏ, ଯାହା ସହିତ ଗୋଟେ ମୁହୂର୍ତ୍ତ ପାଇଁ ବି ହେଉ ନିଜରତା ଫିଲ୍ କରିଥାଏ।